ବିଜେପି ରାଜନୈତିକ ପରିଭାଷା କହିବ, ସେଥିରେ ମୋର କିଛି ବକ୍ତବ୍ୟ ଦେବାର ନାହିଁ। ରାଜନୈତିକ ପରିଭାଷାକୁ ଆମେ ବିଶ୍ୱାସ କରୁନୁ, କାମରେ ବିଶ୍ୱାସ କରୁ। ବହୁତ କ୍ଷେତ୍ରରେ ଦେଖାଯାଏ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଟା ଓଡ଼ିଶା ପାଇଁ ଭଲ ହେବ ଏବଂ ଓଡ଼ିଶା କ୍ଷେତ୍ରରେ କେଉଁ ଉନ୍ନତିମୂଳକ କାର୍ଯ୍ୟରେ କେଉଁ ବିଲ୍ ଆସିଛି, ତାକୁ କ୍ଷେତ୍ରକୁ ନେଇ ସେ ସପୋର୍ଟ କରନ୍ତି। ଯେଉଁଟାକି ଓଡ଼ିଶା ପାଇଁ କ୍ଷତିକାରକ ହୁଏ, ସେ ସପୋର୍ଟ କରନ୍ତି ନାହିଁ। ତେଣୁ ଇଏ ଏନ୍ଡିଏ ପ୍ରାର୍ଥୀତ୍ୱ ନେଇକିନି ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁଲାସା କରିସାରିଛନ୍ତି ଏବଂ ସେ ଅପିଲ ବି କରିଛନ୍ତି ସବୁ ଦଳକୁ ଯେ ଓଡ଼ିଶାର ଜଣେ ମାଆକୁ ପଠା ହେଇଛି ପ୍ରାର୍ଥୀ, ସେ ତାଙ୍କୁ ସମସ୍ତେ ସପୋର୍ଟ କରିବା ସେ ଅପିଲ କରିସାରିଛନ୍ତି। ଆଉ ମୋର ସେଥିରେ କିଛି ନା କ୍ରେଡ଼ିଟ୍ କିଛି କଥା ନାହିଁ କରିଛି। କ୍ରେଡ଼ିଟ୍ ସଦାବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରେୟ ପାଇଛନ୍ତି, ବିଶ୍ୱସ୍ତରରେ ଶ୍ରେୟ ପାଇଛନ୍ତି, ଭାରତବର୍ଷରେ ଶ୍ରେୟ ପାଇଛନ୍ତି, ରାଜ୍ୟରୁ ବି ଶ୍ରେୟ ପାଇଛନ୍ତି। କୋଭିଡ଼ଠୁ ଆରମ୍ଭ କରି, ମହାମାରୀଠୁ ଆରମ୍ଭ କରି, ବାତ୍ୟାଠୁ ଆରମ୍ଭ ସବୁ ଜାଗାରେ ଶ୍ରେୟ ପାଇଛନ୍ତି। ତେଣୁ ଶ୍ରେୟ ସବୁବେଳେ ଅଛି ଏବଂ ସେ ଆଜି ଯେଉଁ ଜାଗାରେ ପହଞ୍ଚିଛନ୍ତି, ଯେଉଁ ପୋପକୁ ମିଶିକିନି ଆସିଛନ୍ତି, ଯେଉଁଟାକି ଭାରତବର୍ଷ କୌଣସି ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି। ତେଣୁ ଶ୍ରେୟ ସବୁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଛନ୍ତି। ତା ଉପରକୁ ମୁଁ ଯିବାକୁ ଚାହୁଁନି। ବିଜେପି ରାଜନୈତିକ ପରିଭାଷା କହିବ, ସେଥିରେ ମୋର କିଛି ବକ୍ତବ୍ୟ ଦେବାର ନାହିଁ। ରାଜନୈତିକ ପରିଭାଷାକୁ ଆମେ ବିଶ୍ୱାସ କରୁନୁ, କାମରେ ବିଶ୍ୱାସ କରୁ।